ପିଲିବନ୍ଧ ପାର୍କରେ ସଫେଇ କାର୍ଯ୍ୟକ୍ରମ। ନୂଆବର୍ଷ ପାଖେଇ ଆସୁଥିବା ବେଳେ ଦିନକୁ ଦିନ ବିଭିନ୍ନ ଦର୍ଶନୀୟ ସ୍ଥାନରେ ଜନସମାଗମ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏଥିରୁ ବାଦ୍ ପଡ଼ିନାହିଁ। ସହରଟି କିପରି ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ, ସେଥିନେଇ ପ୍ରଶାସନ ତରଫରୁ ଦୁଇ ଦୁଇଟି ପାର୍କ ଯଥା ସପ୍ତାଚର୍ଯ୍ୟ ପାର୍କ ଓ ପିଲିବନ୍ଧ ପାର୍କ ନିର୍ମାଣ କରାଯାଇଛି। ଏହି ପାର୍କ କିପରି ପରିଷ୍କାର ପରିଚ୍ଛନ୍ନ ରହିବ ଓ ଲୋକଲୋଚନକୁ ଆସିବ, ସେହି କଥା ଚିନ୍ତା କରି ଆଜି ଛତ୍ରପୁର ଏନ୍ଏସି ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଏକ ସ୍ୱଚ୍ଛତା ଅଭିଯାନ ସ୍ଥାନୀୟ ପିଲିବନ୍ଧ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଏସି ତରଫରୁ ପରିମଳ ବିଶେଷଜ୍ଞ ସୁମିତ କୁମାର ବେହେରା, ପରିମଳ ଇନ୍ସପେକ୍ଟର ପ୍ରଭାକର ବେହେରା, ସୂର୍ଯ୍ୟ ନାରାୟଣ ପାତ୍ର ପ୍ରମୁଖ ତଥା ସମାଜସେବୀ ଏସ୍ ରାମକୃଷ୍ଣ ରେଡ୍ଡି, ମନୋଜ ମିଶ୍ର, ଏସ୍ ରବି, ଛତ୍ରପୁର ଓକିଲ ସଂଘର ସଭାପତି ଚୈତନ୍ୟ ପ୍ରଧାନ, ଲସିତ ବେହେରା, ମାଧବ ସାସମଲ, ଅଭିଜିତ ଚୌଧୁରୀ, ସନ୍ତୋଷ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ସର୍ବଶେଷରେ ଶ୍ରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଏହି ପାର୍କର ପୂର୍ବ ପରି ସର୍ବସାଧାରଣଙ୍କ ପାଇଁ କିପରି ଚାଲୁ ରହିବ, ସେ ନେଇ ରୂପରେଖ ପ୍ରସ୍ତୁତ କରିଥିଲେ। ସୂଚନାଯୋଗ୍ୟ, ବ୍ରିଟିଶ ଅମଳର ଏହି ଐତିହାସିକ ପାର୍କଟି ସହର ମଝିରେ ଅବସ୍ଥିତ ଥିବାରୁ ଏହା ନିଜର ଏକ ଅଲଗା ମହତ୍ତ୍ୱ ରଖୁଛି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।